ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ତ ସୁନ୍ଦରଗଡ଼ରୁ ଆସିଲା ଭ୍ଲଗକେ କାଲି ଦେଖିଥିବେ। ଏଇଟା ସୁନ୍ଦରଗଡ଼ରୁ ପହଞ୍ଚିଲି 11:30 ବଜେ, ଆର୍ ଏଇଟା ଫେର୍ ବାହାରି ପଡ଼ଲୁ 1:30 ବଜେ ସମ୍ବଲପୁର। ତ ସମ୍ବଲପୁରରେ ଟିକେ କାମ ଅଛେ। ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ସେମାନଙ୍କୁ ବହୁତ ସାରା ସ୍ୱାଗତ। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ। ସମ୍ବଲପୁର କାଁ ଥିଲେ ଯାଉଛୁ କାଣା ଜାନିଯିବେ। ଶାଢ଼ୀ ପିନ୍ଧିକିରି ଯାଉଛେଁ ବେଲେ ଅବଭିୟସ୍ ଜାନିଥିବେ ଶାଶୁଘରର କିଛି କାମ ଥିବା ବୋଲି। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗକେ। ଆମେ ଏଇଟା ଯାଉଛୁଁ ମୁଇଁ, ବାବୁ, ମା, ବାପା, କେଶୁ ଆଉ ଉମା ନାନୀ। ରମା ନାନୀକେ ହେଦେ କେତେ ଦିନ ନାଇଁ ପାନ୍, କାରଣ ରମା ନାନୀ ଟ୍ରେନିଂରେ ଯାଇଛନ୍ ମେକଅପ୍ର। ତ ଚାଲୁନ୍ ଆମେ ଯିମା, ସେ ଥିଲେ ସେ ବି ସାଙ୍ଗେ ଯାଇଥିତେ। ଆଉ ବାଟେ ଏଇଟା ମାକଡ଼ ଗୁଟେ ଥିଲା ଯେ ବାକି ନାଇଁ ଆସି ପାରିଲା କ୍ୟାମେରାରେ। ଆଉ ଆମେ ଏଇଟା ଏବେ ପହଞ୍ଚି ଗଲୁନ ସମ୍ବଲପୁର ମେନ୍ ଛକ୍, ଯେନ୍ଟା ଅଶୋକା ଟକିସ୍ ଛକ୍ ବୋଧେ। ଆଉ ସେନୁ ଏହେଦେ ଯିମା ମୋର୍ ପିଉସୀ ଶାଶୁଙ୍କର ଘରକେ। ଏବେ ଏଇଟା ପହଞ୍ଚି ଗଲୁନ, ଭିତରକେ ସମସ୍ତେ ଯାଉଛୁଁ। ଆଉ ଯେନ୍ମାନେ କନଫ୍ୟୁଜ୍ ଥିବେ ବୋଧେ ନାଇଁ ବତାବାର୍ ତାଲି ମୁଇଁ। ତ ଏଇଟା ଆମେ ଆସିଛୁଁ ପିଉସୀ ଶାଶୁଙ୍କର ଘରେ, ନୂଆ ଘର ଉପର ବନା ହେଲା, ତ ସେଥିର୍ଲାଗି ସେ ସୁନ୍ଦରାକାଣ୍ଡ କରୁଛନ୍। ତ ଯେନ୍ମାନେ ସେ ଗୀତ ଗାଏବେ ସେମାନେ ଆସବେ ବୋଲି ଏଇଟା କଲସ୍ ଜାଗର ସବୁ ବସା ହେଇଛେ ଆଉ ୱେଟ୍ରେ ଅଛନ୍, ସେମାନେ ଏବେ ପହଞ୍ଚିବେ ଆଉ ତାଙ୍କୁ ଏନ୍ତା ବନ୍ଦେଇକିରି ଭିତରକେ ନିଆ ହେବା।
ସମସ୍ତେ ଧୀରେ ଧୀରେ କି ଭିତରକେ ଯାଉଛନ୍। ଆଉ ଏବେ ଯେନ୍ ମାଉସୀଙ୍କୁ ଆପଣ ଦେଖୁଛନ୍, ସେ ମାଉସୀ ଆମରି ଫ୍ୟାମିଲି ମେମ୍ବରର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଯେନ୍ତା କି ଆପଣମାନେ। ଆଉ ମତେ ଯେନ୍ତା ଦେଖିଲେ ହଗ୍ କରି ପକାଲେ, ଗେଲ କରି ପକାଲେ, ତ ମୁଇଁ ଆଉ ଅଧିକା ସୁଟିଂ କିଛି କରି ନାଇଁ ପାରିଲି। ତାଙ୍କର୍ ସାଙ୍ଗେ ଟିକେ କଥା ହେଲି ଆଉ ସବୁ ସରିଲା ପରେ ଫେର୍ ଗପମା ବୋଇଲେ, ତ ଆମେ ବହୁତ ବଢ଼ିଆ ଗପିଛୁଁ ବି। ତ ଏବେ ଚାଲୁନ୍ ଆମେ ବି ଯିମା।
ଚାଲ କେଶୁ ଚାଲ।
କେଶୁ ଇଟା ଆଗଡ଼େ ଯାଉଛେ। ଇଟା ଆଗରୁ ଝିଅ ଘରର ମାନେ ଗୋଟେ ବାରିଆଡ଼ ଟାଇପର ଥିଲା, ବାକି ଆଡ଼ୁ ସିଢ଼ି କରିକିନା ତାଙ୍କର ନୂଆ ଉପର ବନା ହେଇଛେ।
ସ୍ଲୋ ମୋସନରେ ଯା। ର ର, ଅଙ୍କଲ ଯାଉଛନ୍, ଛାଡ଼ିଦେ ତାଙ୍କୁ ପଠା।
ତ ଆପଣମାନଙ୍କୁ ବି ଚାଲୁନ୍ ଦେଖଉଛେଁ। ଆଉ ତାର ସାଙ୍ଗେ ଏହେଦେ ସୁନ୍ଦରାକାଣ୍ଡ ବି ଷ୍ଟାର୍ଟ ହେବା। ପୂଜା ତୁଜା ମୁଁ କେବେ ନାଇଁ ଦେଖି, ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଆଉ ବହୁତ ଏନ୍ଜୟ କଲୁ ଆମେ। ଆଶା କରୁଛେଁ ଆପଣମାନେ ବି ଏନ୍ଜୟ କରବେ। ମୁଁ ସବୁ ତ କ୍ୟାପଚର କରି ନାଇଁ ପାରିଲି, 7-4 ଘଣ୍ଟା କେନ୍ତା କରି କ୍ୟାପଚର କରମି, ତ ଯେତେ ପାରିଲି ସେଟାକେ ମୁଇଁ ଜାଗାରେ ଆପଣମାନଙ୍କୁ ଦେଖଉଛେଁ।
ହଁ, ମୁଁ ଏଠି ଡେଲି କରସି। ଇଆଡ଼େ ଚାଲ।
ତ ଏଇଟା ସବୁ ମାଉସୀ ମାନେ ହଉନ୍ କି ଝିଅମାନେ ହଉନ୍, ସମସ୍ତେ ଏଇଟା ଆରେଞ୍ଜମେଣ୍ଟରେ ଲାଗି ପଡ଼ିଛନ୍। ଆଉ ତାପରେ ଷ୍ଟାର୍ଟ ହେବା ସବୁ ଗାନା ବାଜନା ନାଚ ସବୁ ଜିନିଷ ହେଇଛେ। ଆଉ ମୁଇଁ ପୁରାପୁରି ଗ୍ୟାରେଣ୍ଟି ଦଉଛି ଭ୍ଲଗ୍କେ ଆପଣମାନେ ବହୁତ ହିଁ ଏନ୍ଜୟ କରବେ। ଆଉ ଆମେ ତ କିଏ କିଏ ଆସିଥିଲୁ କହିଲି, ଆଉ ସିଆଡ଼ୁ ବରଗଡ଼ରୁ କାକା ଖୁଡ଼ି ବି ଆସିଥିଲେ। ସେଇ ସମାନ ଟାଇମ୍ରେ ଆମେ ବି ପହଞ୍ଚିଲୁ, ସେମାନେ ବି ପହଞ୍ଚିଲେ, ଆଉ ସେଇ ସମାନ ଟାଇମ୍ରେ ସେମାନେ ବି ବାହାରି ଗଲେ ଆଉ ଆମେ ବି ବାହାରି ଗଲୁ। ଇଆଡ଼େ ବାଲକୋନିରେ ଚାଲିଥିଲା ମାନେ କୀର୍ତ୍ତନ, ମାନେ ସୁନ୍ଦରାକାଣ୍ଡରେ ଡିସ୍କୋ ଡାନ୍ସ ଆମର୍ ହିରୋ ଆଜ୍ଞା କରୁଥିଲେ। ଡାନ୍ସ ଦେଖିପାରୁଥିବେ, ଆଗରୁ ବି ବହୁତ କରି ସାରିଲା, ଯେନ୍ଟାକି ମୁଇଁ ଇନଷ୍ଟାଗ୍ରାମ ଆଇଡି ଲାଗି ରଖିଦେଇଛେଁ। ଆଉ ଯେନ୍ ଡାନ୍ସ ଯେ ବୁଆ ବୁଆ ବୁଆ, ପୁରା ଶାନ୍ତି ଲାଗିଯିବା ଦେଖିଦେଲେ। ତ ସେ ନିଜେ ଏକା ସୁଟ୍ କରବାର୍ ଲାଗି ମତେ ଏଇଟା କହିଥିଲା। ଆଉ ଏହାଦେ ବାବୁ ବି ଆସିକିରି ବସଲେ, ତ ଯାଇକିନା ବାବୁର ସାଙ୍ଗେ ତାର ଉତ୍ପାତ ହେବାଟା ତ ସାର୍ ଏ, ତ ସେନ ଯାଇକିନା ଉତ୍ପାତ ଏଟା ହଉଛେ, ଖୁଡ଼ିଙ୍କର ସାଙ୍ଗେ କଥା ଲାଗୁଛେ। ମୁଇଁ ମଝି ମଝିରେ ଯାଇକିରି ଟିକେ ଟିକେ ସୁଟିଂ କରିଦଉଛେ, ନାଇଁ ତ ବାଲକୋନିରେ ବସିକିରି ଶୁନୁଛେ। ଆଉ ମତେ ଜଣେ ଭେଟି ହେବାର୍ ଲାଗି ଫୋନ୍ କରିଥିଲେ ନାନୀ ଜଣେ, ତ ତାଙ୍କୁ ବି ୱେଟ୍ କରିଛେଁ, ବାଲକୋନିରୁ ସେ ଆସିବେ ବୋଲେ ତାଙ୍କୁ ଦେଖି ପାରମି ବୋଲିକିରି।
ତ ନାନୀ ଏଇଟା ତମ ବ୍ଲଗର ନାଁ କାଣା?
ମିତା ସମ୍ବଲପୁରୀ ବ୍ଲଗ।
ନାନୀ ଏଇଟା ଆସିଛନ୍ ମତେ ଭେଟବାର୍ ଲାଗି, କହିଥିଲେ ଯେବେ ସମ୍ବଲପୁର ଆସିବ ଭେଟମା ବୋଲି। ତ ମୁଇଁ ତାଙ୍କୁ ଫୋନ୍ କରିଥିଲି ଆଜି ଆସୁଛେଁ ବୋଲି, ତ ଆସିଲେ ମତେ ଭେଟି। ତ ନାନୀଙ୍କର ବି ଗୋଟେ ଭ୍ଲଗ ଚ୍ୟାନେଲଟେ ଅଛି, ମିତା ସମ୍ବଲପୁରୀ ଭ୍ଲଗ ବୋଲି, ସେନକେ ବି ଯିବେ ଆଉ ଦେଖିବେ ତାଙ୍କର ଭ୍ଲଗ। ମୁଇଁ ସବୁ ତ ନାଇଁ ଦେଖି, ଗୋଟେ ଦିଟା ଦେଖିଛେ, ଯାତ୍ରା ଫାତ୍ରା ଦେଖିଛେ।
ହଁ।
ତ ଆମେ ତ ବସିକରି ଟିକେ ଗପସପ କରସୁଁ। ଆଉ ଦାଦା ବି ଆସିଛନ୍ ସାଙ୍ଗେ, ଆମର ବାବୁ ବି ଆସିଛେ। ତ ଆମେ କଥାବାର୍ତ୍ତା ହେସୁଁ ଆର୍ ଆପଣ ଭ୍ଲଗ୍ କେ କଣ୍ଟିନ୍ୟୁ ରଖିଥାଉନ୍।
କାଁ କହିବୁ ମତେ? ବଡ ମା କହିବ ତ କାଁ ହେଲା?
ଦାଦାର ସାଙ୍ଗେ ତ କଥା ଲାଗ, ଏ ଦାଦାର ସାଙ୍ଗେ ତ କଥା ଲାଗ। ବଟି।
ଯେତେ ଜଣ ବି ଥିଲେ ସମସ୍ତଙ୍କୁ ବହି ଦିଆ ହେଇଥିଲା ପଢ଼ବାର୍ ଲାଗି। ଯେନ୍ମାନେ ସେ ମାଉସୀ ମାଙ୍କର ସାଙ୍ଗେ ପଢ଼ି ପାରବେ, ସେମାନଙ୍କୁ ପଢ଼ବାର୍ ଥିଲା। ତ ଏଇଟା କେଶୁ ବି ପଢ଼ି ଦଉଛେ, ପୁରା ସବୁ ପଢ଼ି ପୁଢ଼ା କରି ଲାଷ୍ଟ ପେଜ୍ ତକ୍ ପୁରା ପହଞ୍ଚି ଗଲାନ। ଓଡ଼ିଆ ଅକ୍ଷର ତ ତାକେ ଜନା ନାଇଁ, ହିନ୍ଦୀ, ଇଂଲିଶ ଆର୍ ମ୍ୟାଥ୍ ସିନା ସେ ଜାନିଛେ, ଓଡ଼ିଆ କେବେ ଶିଖିଗଲା ଯେ ମୁଇଁ ବି ନାଇଁ ଜାନି। ମୋର୍ ଦିବ୍ୟବାନ ଛୁଆଟା ତ କାଁ କର୍ମା, ସବୁ ଜାନିଦେସି ହେନ୍ତା କରି। ଇଟା ପଢୁଛେ ଯେ ମୁଁ ଖାଲି ଦେଖୁଛେଁ ତାର୍ ପାଠ୍ ପଢ଼ା। ହଁ, ଇଟା ବି ଥିଲା ଯେତେବେଲେ 1.5 ବର୍ଷର ଦିନ ଥିଲା, ବାପା ଆମର୍ ସବୁଦିନ ଗୀତା ପଢ଼ସନ୍। ତ ସେ ଗୀତା ବହି ତାର୍ ଏଡ଼େଟା, ସେ ବହିକେ ଖୁଲିକିନା ହେନ୍ତା କରେ, ଏନ୍ତା ଏଇଟା ଯେନ୍ତା କରୁଛେ। ସେ ଛୁଆ ବେଲୁ ତାର୍ ଏଟା ଅଭ୍ୟାସଟା, ଯେ ଦେଖିଲେ ବଲବା କି ସବୁ ପଢ଼ି ଦଉଛେ ରେ ଛୁଆ ବୋଲି। ଏବେ ଏଇଟା ତଲକେ ଆମେ ଆସ୍ଲୁ ଆଉ ମିତା ନାନୀ ଘରେ ଯିବାର୍ ଲାଗି ବାହାରି ପଡ଼ଲେ। ଝିଅ ତାଙ୍କୁ କହିଲେ କି ଏନ୍ତା ଜାଗାକେ ଆସିକିନା ଲାଷ୍ଟ ତକ୍ ପୁରା ପ୍ରସାଦ ପାଇକିରି ଯିବ ବୋଲି। ହେଲେ ତାଙ୍କର କାଲି ପିକନିକ୍ ପ୍ରୋଗ୍ରାମ କାଣା ଅଛେ, ଘିନାଘୁନି ଅଛେ ବୋଲିକରି ସେ କହିଲେ ଆଉ ପଲଉଛନ୍। ରହିଥିଲେ ବି ଭଲ୍ ଲାଗିଥିତା। ବାକି କାଁ କର୍ମା, ସମସ୍ତଙ୍କର କିଛି ନା କିଛି କାମ୍ ଥିସି। ଆଉ ବ୍ଲଗର ମାନଙ୍କର ଦେଖୁନ୍ ଇଟା କାମ୍, ମୁଇଁ ମୋର୍ କ୍ୟାମେରାକେ ଟେକିଛେଁ ଆଉ ସେ ସିଆଡ଼ୁ ତାଙ୍କରଟାକେ। ତ ଆମେ ଫେର୍ ଇଟା ଉପରକେ ଆସ୍ଲି ବେଲେ ଦେଖିଲି ବାବୁ ଘରେ ଆଉ ନାନୀ ହେଟା ଆମର୍ ସନ୍ଧ୍ୟାନ ଲାଗବେ। ଯଦି ଆପଣମାନେ ସୋର୍ କରିଛନ୍, ସମ୍ବଲପୁର ଯେନ୍ ଆସିଥିଲୁ, ଆମର୍ ସେ ଭଞ୍ଜାର ଏନଗେଜମେଣ୍ଟ, ତାଙ୍କର୍ ଶାଶୁ ବେଲେ ଅବଭିୟସଲି ମୋର୍ ସମଧେନ୍। ତ ମୁଇଁ ବାବୁଙ୍କୁ କହିଥିଲି ଅଛନ୍ ସେ ନାନୀ ଇନ ବୋଲି, ବାକି ବାବୁ ନାଇଁ ଚିହ୍ନିଥାଇ। ତ ହେଦେ ଠିକ୍ ସୋର୍ କଲେ ଆଉ ଜୁହାର ହେଟା କଲେ। ତ ନାନୀ ମୋର୍ ରେଗୁଲାର ଭିଉଅର ଆନ୍।
ମତେ ଫୋନ କରିଥିଲେ।
ହଁ, ଅନେଇ ଗଲି ନ, ଆସ ସମସ୍ତେ ଉଠ, ସମସ୍ତେ ଉଠ, ଟିଫିନ ଖାଇବ। ଚାହା ଚାହା।
ହଉ, ଟିଫିନ ଖାଇଲେ।
ହଁ, ଏହାଦେ ଇଟା ସୁନ୍ଦରାକାଣ୍ଡ ସରିଗଲା। ତ ଏହାଦେ ହେବା ଟିକେ ବ୍ରେକ୍ ଟାଇମ୍, ଟିଫିନ୍ ଆଉ ଚାହାର ଟାଇମ୍, ଆଉ ତାର୍ ପରେ ହେବା କୀର୍ତ୍ତନ। ତ ସେଥିରେ ତ ବେଶୀ ମଜା ଲାଗ୍ସି। ତ ଏଇଟା ସମସ୍ତେ ବସିକିନା ଟିଫିନ୍ ଏନ୍ଜୟ କରୁଛନ୍। ଟିଫିନ୍ରେ ଆଲୁଚପ୍ ଆଉ ତେତେଲ ଝୋଲ ହେଇଥିଲା ଆଉ ତାର୍ ସାଙ୍ଗେ ଚାହା। ମୁଇଁ ଆଲୁଚପ୍ ତ ନାଇଁ ଖାଇ, ବାକି ତେତେଲ ଝୋଲ ଦେଖିଦେଲେ ମୋର ଆଉ କଣ୍ଟ୍ରୋଲ ହେବା କାଏଁ ବେଲେ ମୁଇଁ ଏଇଟା ଦନା ଧରିକିରି ତେତେଲ ଝୋଲକେ ହେଲେ ଟିକେ ପିଇସି ବୋଇଲି ଆଉ ଏଇଟା ପିଉଚେଁ ମୋର୍ ଷ୍ଟାଇଲ୍ ଯେନ୍ଟା। କୀର୍ତ୍ତନ ସରିଗଲା ଆଉ ଏହେଦେ ଦିଆ ହଉଛେ, ଏଇଟା ଆଲତି ଦିଆ ହବା। ଭାବୁଥିବେ କି କୀର୍ତ୍ତନ ଗଲା କାହିଁ, ତ କୀର୍ତ୍ତନ ଓମିଟ୍ ହେଇଗଲା। କାଁ କର୍ମା, ହେନ୍ତା ହେସି, ଗୁଟେ ଗୁଟେ ଭ୍ଲଗ୍ରେ ସବୁ ଇଧର ଉଧର ହେଇଯାଏସି। କୀର୍ତ୍ତନଟା ଯଦି ଦେଖବାକେ ଚାହୁଁଛନ୍ ବେଲେ ମତେ କମେଣ୍ଟରେ ସିଓର ବତାବେ, ଯଦି ଦେଖବାର୍ ଇଣ୍ଟରେଷ୍ଟ ଅଛେ ବଏଲେ। ବହୁତ ହି ଏନ୍ଜୟ କଲୁ। ମୋର୍ ତ ପୁରା କାଁ କହେମି, ଏତେ ଖୁସ୍ ମତେ ଲାଗଲା। ଖାଲି ମତେ ଟିକେ ଅସୁବିଧା ହଉଥିଲା, ଲାଇଟିଂ ଆଉ ଟିକେ ହେଇଥିଲେ ବେଶୀ ମଜା ଲାଗିଥିତା ଭିଡ଼ିଓ ସୁଟ୍ କରବାର୍ ଲାଗି। ଆଉ ପ୍ରପର୍ କୀର୍ତ୍ତନ ଯେନ୍ କଲେ ମାଉସୀ ମାନେ, ସେଟା ଯଦି ଦେଖବାକେ ଚାହୁଁଛନ୍ ବେଲେ କାଲିର୍ ଭ୍ଲଗ୍କେ ଦେଖବାର୍ ବିଲକୁଲ ବି ନାଇଁ ଭୁଲବେ। ଆଉ ଏହାଦେ ତାଙ୍କର୍ ଇଟା ରିଚୁଆଲ୍ସ ମାନେ କରୁଛନ୍। ବହୁତ ବହୁତ ଭଲ୍ ଲାଗଲା। ମୁଇଁ କାଁ କହେମି, ଏନ୍ତା ଫଙ୍କସନ୍ ତ ମୁଇଁ କେବେ ଆଟେଣ୍ଡ କରି ନାଇଁ ଥାଇ। ଆଉ ଲାଇଫ୍ରେ 2 ମାସେ 3 ମାସେ କିଛି ବି ସ୍ପିରିଚୁଆଲ୍ ଜିନିଷ୍ ହେଲେ ବହୁତ ଭଲ୍ ଲାଗ୍ସି, ବହୁତ ଶାନ୍ତି ଲାଗ୍ସି। ତ ହେନ୍ତା ହିଁ ଲାଗଲା। ତ ହେଦେ ଝିଅ ଆଉ ପିଉସା ମିଶିକିରି ଆଳତି ଦେବେ ଆଉ ତାପରେ ପୂଜାଟା କମ୍ପ୍ଲିଟ୍ ହେବା।
ମନ୍ତ୍ରହୀନಂ।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
धर्म का, धर्म का, धर्म का, अधर्म का, अधर्म का, अधर्म का, प्राणियों में, प्राणियों में, प्राणियों में, विश्व का, विश्व का, विश्व का, गौ माता की, गौ माता की, गौ माता की।
ଜୟ ହୋ, ଜୟ ହୋ, ଜୟ ହୋ। ନାଶ ନାଶ ନାଶ। ସଦ୍ଭାବନା ସଦ୍ଭାବନା ସଦ୍ଭାବନା। କଲ୍ୟାଣ କଲ୍ୟାଣ କଲ୍ୟାଣ। ଜୟ ଜୟ ଜୟ। ହର ହର ମହାଦେବ।
ହେଦେ ମାଉସୀ ମାନେ ସମସ୍ତେ ଖାଇ ବସିଛନ୍ ଇ ରୁମ୍ରେ ବି ଆଉ ଆର ରୁମ୍ରେ ବି। ତ ତାଙ୍କର୍ ସାଙ୍ଗେ ବି ମୁଇଁ ବହୁତଟେ କଥାବାର୍ତ୍ତା ହେଇଛେଁ, ଯେନ୍ଟା କି କାଲିର୍ ଭ୍ଲଗ୍ରେ ଆପଣମାନେ ଦେଖିବେ। ଆଜିର୍ ଭ୍ଲଗ୍ ବହୁତ ହେନ୍ତେ ବି ଲମ୍ବା ହେଇ ସାରିଲାନ। ମତେ କିଛି ବି ପାର୍ଟ ସ୍କିପ୍ କରବାକେ ଇଚ୍ଛା ନାଇଁ ଲାଗୁଥାଇ, ହେଥିର୍ଲାଗି ମୁଇଁ କୀର୍ତ୍ତନର ପୁରା ସବୁ ହିଁ କରିଛେଁ। ଏତେ ବଢ଼ିଆ ଲାଗୁଥିଲା, କାଣା କହେମି, ଆପଣମାନେ ଦେଖିବେ ବଏଲେ ହିଁ ଜଜ୍ କରି ପାରବେ। ତ ଏଇଟା ଆର ସାଇଡ଼ରୁ ପହଲା ଗୋଟେ ଗେଟ୍ରୁ କଲି, ଆର୍ ଇଆଡ଼ୁ ଫେର୍ ବାଲକୋନି ଆଡ଼ୁ ଏଇଟା ସୁଟିଂ କରୁଥିଲି। ଏବେ ଏଇଟା 9 ବାଜିଗଲାନ। ତ ମୁଇଁ କେଶୁକେ ବି ଖୁଆଲି, ସେ ବି କେଚ୍ କେଚ୍ ହେଲା ଯେ। ଆଉ ସେ ଖାଇସାରିଲା ବାଦ ମୁଇଁ ସେହି ଟ୍ରେରେ ଖାଇଦେଲି। ସେ ତ ଭାତୁଆଟା ଆଉ ପୁରୀ ବଡ଼ା କଷ୍ଟେ ଖାଇଲା, ମିକ୍ସ ତରକାରୀ ଆଉ ପୁରୀ, ବାକି ଖାଇଦେଲା, ଠିକ୍ ଠାକ୍ ଚଲବା। ଆଉ ତାପରେ ସେଥିରେ ମୁଇଁ ନ ଖାଇଦେଲି। ଆଉ 9, 9:30 ନାଇଁ, ପ୍ରାୟ 10 ପାଖାପାଖି ଆମେ ଘରୁ ବାହାରିଲୁ। ଏଇଟା ନାଇଁ ଖାଏ ବଏଲା ଖିରି ଆଉ ପୁରୀ ଦେଖୁନ୍। ଆଉ ତାପରେ ମୁଇଁ ମିକ୍ସ ତରକାରୀ ସାଙ୍ଗେ ତାକେ ଦେଲି, ଯଦି ତୁଇ ନାଇଁ ଖାଇବୁ ବଏଲେ ହଷ୍ଟେଲରେ ଗଲା ବେଲେ ବିକାଶରେ ଛାଡ଼ିଦେମୁ ବୋଲିକରି ଯେତେବେଲେ କହିଲି, ତ ସେ ଖାଇଦେଲା ଦୁଇଟା ପୁରୀ। ହଷ୍ଟେଲର ନାଁରେ ତାକେ ବଡ଼ା ଡର ଲାଗୁଛେ, ଆଉ ସେଟାକେ ନ ଡରଉଛେଁ, କାଁ କର୍ମି, ବାକି ବେଶୀ ଟାଇମ୍ ସେଟାକେ ବି ଡରାଲେ ତାକେ ଆଉ ଡର ନାଇଁ ଲାଗେ, ହେଟା ବି ଭଲସେ ଆମେ ଜାନିଛୁଁ। ତ ଏବେ ଏଇଟା ବାହାରି ପଡ଼ଲୁ ଯିବାର୍ ଲାଗି। ଖୁଡ଼ି ଘରେ ବି ବାହାରି ପଡ଼ଲେ, ଆମେ ବି ବାହାରି ପଡ଼ଲୁ। ତ ଏତ୍କି ହିଁ ଥିଲା ଆଜି ସମ୍ବଲପୁରର ଇ ଭ୍ଲଗ୍। ଆଶା କରୁଛେଁ ଆପଣଙ୍କୁ ଭଲ୍ ଲାଗିଥିବା, କିଛିଟା ନୂଆ ଦେଖାବାକେ ଟ୍ରାଏ କଲି, ଆପଣ ପସନ୍ଦ କରିଥିବେ। ଯଦି ହେନ୍ତା ଆଏ ତ ଲାଇକ୍ କରବାର୍ ବିଲକୁଲ ନାଇଁ ଭୁଲବେ। ନୂଆ ଆସିଛନ୍ ତ ସବସ୍କ୍ରାଇବ୍ ସିଓର କରିଦେବେ। କାଲି ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭ୍ଲଗ୍ ସାଙ୍ଗେ। ତ ରହିଲି, ଜୁହାର।